ତ ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଚାଲି ଆସିଥିଲି ମୁଁ ମାନେ ମାର୍କେଟକୁ ଚିଙ୍ଗୁଡ଼ି ନେବା ପାଇଁ, କାହିଁକିନା ବହୁତ ଦିନରୁ ଚିଙ୍ଗୁଡ଼ି ଖାଇନଥିଲି ସେଇଥିପାଇଁ। ତାପରେ ଘରକୁ ପଳେଇ ଆସି ଗାଧେଇ ଗୁଧାକି କିଚେନକୁ ପଳେଇ ଆସିଲି ଚା ବନେଇବା ପାଇଁ, କାହିଁକିନା ମାନେ ଚା ନ ପିଇଲେ ସକାଳର ଷ୍ଟାର୍ଟ ହୁଏନି। ତ ଏଇଠି ଚା ବନଉଛି। ଦେନ୍ ଚିଙ୍ଗୁଡ଼ି ଯେଉଁ ଆଣିଥିଲି ସେଟାକୁ ବି ମ୍ୟାରିନେଟ୍ କରି ରଖିନେଇଥିଲି। ଆଉ ବାପା ଆଣିଥିଲେ ବଡ଼ ରୋହି ମାଛ, ତାକୁ ବି ଗୋଳେଇ ଗୋଳାକି ଭାଜିବା ପାଇଁ ବସେଇଦେଲି। ତ ଏଇଠି ଦେଖିପାରୁଥିବେ। ତ ଦିନବେଳେ ଏମିତି ମାଛ ଝୋଳ କରିନେବି, ରାତିରେ ପତୁଆ। ତ ତାପରେ ରେଡ଼ି କରିକିନା ସବୁ ଖାଇବା ପାଇଁ ବସିଗଲେ ଆଉ ଖାଇକିନା ସବୁ ଖୁସି ହେଇଗଲେ। ତ ରାତିରେ ଆଉ ମାଛ ଖାଇବା ପାଇଁ ଇଚ୍ଛା ହେଲାନି ବେଳେ ତ ଆମେ ଅର୍ଡ଼ର କରିନେଲୁ ଟିକେ ଚିକେନ୍, ଫ୍ରେଞ୍ଚ ଫ୍ରାଏ, ପିଜ୍ଜା ଆଉ ମୋମୋଜ। ତ ଖାଇ ଖୁଆକି ବହୁତ ଖୁସି ହେଇଯାଇଥିଲୁ। ତ ଏଇଠି ଟିଭି ଦେଖିକି ଆମେ ଏନ୍ଜୟ କରୁଥିଲୁ। ତାପରେ ଗଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, କାହିଁକିନା ବହୁତ ହିଁ ଖାଇବା ହେଭି ହେଇଯାଇଥିଲା। ତ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଗଲାବେଳକୁ ଦେଖିଲୁ ରାସ୍ତାରେ ଏବେ ବି ଲୋକମାନେ ଦିୱାଲି ବନଉଛନ୍ତି, ଆଉ ଯେଉଁଟାକି କାହାର ବି ଦିୱାଲି ସରିନି। ତ ଦେଖିକିନା ଖୁସି ଲାଗିଲା। ଦେନ୍ ଏମିତି ହିଁ ଆମର ଆଜି ଦିନଟା କଟିଲା। ତ ଆପଣ କେମିତି କଟିଲା କହିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍।